ଆସନ୍ତା ସାଧାରଣ ନିର୍ବାଚନରେ ରାଜ୍ୟରେ ବାମ ଦଳ କରିବ ମହାମେଣ୍ଟ। ବିଜେଡି ବିଜେପି ବିରୋଧରେ ମହାମେଣ୍ଟ ହେବ ବୋଲି ସୂଚନା ଦେଇଛନ୍ତି ସିପିଆଇ ସାଧାରଣ ସମ୍ପାଦକ D Raja. Congress, CPI, CPM, JMM ଏହି ମହାମେଣ୍ଟ କରିବେ। ଓଡ଼ିଶା ଗସ୍ତରେ ଆସିଥିବା ଡି ରାଜା ପିସିସି ସଭାପତିଙ୍କ ସହିତ ଏନେଇ ଆଲୋଚନା କରିଛନ୍ତି। ଆସନ ବୁଝାମଣା ନେଇ ଚୂଡ଼ାନ୍ତ ନିଷ୍ପତ୍ତି ଖୁବ୍ ଶୀଘ୍ର ନିଆଯିବ ବୋଲି ସେ ସୂଚନା ଦେଇଛନ୍ତି। ପିସିସି ସଭାପତି କହିଛନ୍ତି, ମହାମେଣ୍ଟ ନେଇ ଆଲୋଚନା ହୋଇଛି, କେବଳ ବିଧିବଦ୍ଧ ନିଷ୍ପତ୍ତି ବାକି ରହିଛି। ତେବେ ବାମ ଦଳଙ୍କ ସହିତ କଂଗ୍ରେସ କରୁଥିବା ମହାମେଣ୍ଟର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ଉଭୟ ବିଜେଡି ଓ ବିଜେପି କହିଛନ୍ତି।
In Orissa, we are speaking to Congress party. Not only CPI, CPM is also speaking to Congress. It is more likely Congress, CPI, CPM and JMM would come together.
CPI, CPM and JMM ଆମ ସହିତ ମିଶି ଇଲେକ୍ସନ ଲଢ଼ିବା ପାଇଁ ନିଷ୍ପତ୍ତି କରିଛନ୍ତି ବୋଲି କୁହାଯାଇଛି। ଆଲୋଚନା ଚାଲିଛି।
କେତେ କ'ଣ ସିଟ୍ ବଣ୍ଟନ ହେବ?
ସେ ବିଷୟରେ ଫାଇନାଲ ହେଇନି, କିନ୍ତୁ ଏହା ସତ୍ୟ ସିପିଆଇ, ସିପିଏମ୍ ଆମ ସହିତ ସାମିଲ।
କଂଗ୍ରେସ, କମ୍ୟୁନିଷ୍ଟ ଏବଂ ଜେଏମ୍ଏମ୍ ୟାଙ୍କର ରାଜନୈତିକ ସାଂଗଠନିକ ସ୍ଥିତି ସମ୍ପର୍କରେ ଆପଣମାନେ ଅବଗତ ଅଛନ୍ତି। କିନ୍ତୁ ଯେ ଯାହା ଦଳକୁ ଯାହାର ନିଷ୍ପତ୍ତି କରିବାର ଅଧିକାର ଅଛି। ଓଡ଼ିଶାବାସୀ ପୁନର୍ବାର ନବୀନ ବାବୁଙ୍କୁ ଆଶୀର୍ବାଦ କରିବେ, ଓଡ଼ିଶାର ଦାୟିତ୍ୱ ଦେବେ, ଏ ବିଶ୍ୱାସ ଆମର ପୁରା ଅଛି।
ଝାଡ଼ଖଣ୍ଡ କମ୍ୟୁନିଷ୍ଟ ଏସବୁ ପାର୍ଟି ଓଡ଼ିଶାରେ ଭିଜିବୁଲ୍ ନାହାନ୍ତି। ଏ ଅଦୃଶ୍ୟ ଶକ୍ତିମାନେ ଏପରି ମେଣ୍ଟ ଫେଣ୍ଟ କରନ୍ତୁ, ସେଥିରେ କ'ଣ ଅଛି? ମୋର ବିଲକୁଲ ଭୟ ନାହିଁ ଏମାନଙ୍କ ମେଣ୍ଟରେ। ସୁବିଧାବାଦୀ ମେଣ୍ଟକୁ ଲୋକମାନେ ପ୍ରତ୍ୟାଖ୍ୟାନ କରିବେ, ଏମାନେ ପୁଣି ଆହୁରି ଭୟାନକ ଅବସ୍ଥାକୁ ଯିବେ।